ନମସ୍କାର। ଗୋଟିଏ ଏମିତି କଥା କହିବି, ଆପଣ ମଧ୍ୟ ତାଜୁବ ହେଇଯିବେ। ମୁଁ ଶୁଣିଲା ପରେ ଏବଂ ଗୁଗୁଲରେ ସର୍ଚ୍ଚ ମାରିଲା ପରେ ମୁଁ ମଧ୍ୟ ତାଜୁବ ହେଇଗଲି। ଜିନିଷଟା କ'ଣ ନା, ଜିନିଷଟା ହଉଛି ଆମ ସାରା ବିଶ୍ୱରେ ଖୁସି ଦେଶଟିର ନାମ କ'ଣ ଯେ ବା ହାପିନେସ୍ କଣ୍ଟ୍ରି ଯୋଉଟା କୁହନ୍ତି। ସାରା ବିଶ୍ୱରେ 2025ରେ ହାପିନେସ୍ କଣ୍ଟ୍ରି କିଏ? ଏକ ନମ୍ବର ହେଲା ଫିନଲାଣ୍ଡ, ଡେନମାର୍କ, ଆଇସଲ୍ୟାଣ୍ଡ, ଏମିତି କେତୋଟି କଣ୍ଟ୍ରି ଅଛି। ଆଠ ଥର ହାପିନେସ୍ ଇଣ୍ଡେକ୍ସରେ ବା ହାପିନେସ୍ ଖୁସି ଦେଶ ହିସାବରେ ଆଠ ଥର ଭାବରେ ରହି ଆସିଲାଣି ଫିନଲାଣ୍ଡ। ଜାଣିଛନ୍ତି, ସବୁଠୁ ବଡ଼ କଥା ହେଲା, ସେଠାରେ ନା ଭଗବାନ ଅଛନ୍ତି, ନା ଆଲ୍ଲା ଅଛନ୍ତି, ନା ଯୀଶୁ ଅଛନ୍ତି। ସେ ଆଠ ଥର ଖୁସି ଦେଶ ହିସାବରେ ଏକ ନମ୍ବରରେ ସେ ରହିଲାଣି ଆଠ ଥର, ର୍ୟାଙ୍କ ନମ୍ବର 1। ଭାରତର କେତେ ଜାଣିଛନ୍ତି? 118। ତ ଚିନ୍ତା କରନ୍ତୁ, ଆମ ପାଖରେ ଭଗବାନ ଅଛନ୍ତି, ଆମ ପାଖରେ ଯୀଶୁ ଅଛନ୍ତି, ଆମ ପାଖରେ ଆଲ୍ଲା ବି ମଧ୍ୟ ଅଛନ୍ତି, ଫିର ବି ଆମେ ଖୁସିରେ ନାହିଁ। ତ ଚିନ୍ତା କରନ୍ତୁ, ଆମର ଅସୁବିଧାଟା କ'ଣ ହଉଛି। ତ ଏଇ ଜିନିଷ ମୁଁ ଯେତେବେଳେ ସର୍ଚ୍ଚ କରିକି ଦେଖିଲି ଗୁଗଲିରେ ବା ଜାଣିଲି, ମୁଁ ବି ମଧ୍ୟ ସ୍ତବ୍ଧ ରହିଗଲି। ସିଏ ପୁଣି ଗୋଟେ ନାସ୍ତିକ ଦେଶ, ଯୋଉଠି ଭଗବାନଙ୍କୁ ବିଶ୍ୱାସ କରନ୍ତି ନାହିଁ। ସେମାନେ ଭଗବାନଙ୍କୁ ବିଶ୍ୱାସ କରନ୍ତି ନାହିଁ। ସବୁଠୁ ବଡ଼ ଆଶ୍ଚର୍ଯ୍ୟର କଥା, ସେ ହେଉଛି ଖୁସି ଦେଶ ବିଶ୍ୱର ଇଣ୍ଡେକ୍ସର ନମ୍ବର 1 ଆସୁଛି ଫିନଲାଣ୍ଡ। ଏଇଟା ଆପଣ ଜାଣିଥିଲେ କି? ବହୁତ ଲୋକ ଏ କଥା ଜାଣିନଥିବେ, କିନ୍ତୁ ମୁଁ ଜାଣିଲା ପରେ ମଧ୍ୟ ବହୁତ ସ୍ତବ୍ଧ ହେଇଗଲି। ଆମ ପାଖରେ ବହୁତ ଭଗବାନ ଅଛନ୍ତି, ଆମ ପାଖରେ ସବୁ କିଛି ଅଛି, ଆମ ପାଖରେ ଈଶ୍ୱର, ଆଲ୍ଲା, ଆମର ଜିସସ୍ ଅଛନ୍ତି। ଆମେ ଖୁସିରେ ରହିବା କଥା, କିନ୍ତୁ ଆମେ ଖୁସିରେ ନାହିଁ। ଆମର ନମ୍ବର ହେଲା 118 ନମ୍ବରରେ ଆମେ ଅଛି ହାପିନେସ୍ ଇଣ୍ଡେକ୍ସ ଇୟର। ବହୁତ ଆଶ୍ଚର୍ଯ୍ୟର କଥା। ତ ସେଠି ଛୋଟିଆ ଦେଶ, ସେ ଭଗବାନଙ୍କୁ ବିଶ୍ୱାସ କରନ୍ତି ନାହିଁ ବା ନାସ୍ତିକ ଦେଶ କହିବାକୁ ଗଲେ ଚଳେ। ତ ସିଏ ଅଛି ଏକ ନମ୍ବରରେ। ଡେନମାର୍କ, ଆଇସଲ୍ୟାଣ୍ଡ ଏମାନେ ସବୁ ତା ତଳେ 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 ଅଛନ୍ତି। ଚିନ୍ତା କରନ୍ତୁ, ଆମେ କୋଉଠି, ସିଏ କୋଉଠି, କେତେ ଖୁସିରେ ସିଏ ଅଛନ୍ତି। ନା ତାଙ୍କର ବାଡ଼ିଆ ବାଡ଼ି ଅଛି, ନା ତାଙ୍କର ପାଟିତୁଣ୍ଡ ଅଛି। ହାପିନେସ୍ ଅର୍ଥ କ'ଣ ତ ଏଇଆ ନା? ନମସ୍କାର। ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ କରନ୍ତୁ। ଏମିତି ନୂଆ ନୂଆ ଭିଡ଼ିଓ ଆପଣଙ୍କ ପାଇଁ ଆସିବ, ଆପଣ ମଧ୍ୟ ଶୁଣିବେ। ମୁଁ ଯୋଉଟା ଜାଣୁଛି, ଆପଣଙ୍କୁ ସେଇଟା କହୁଛି, ଯୋଉଟା ଆମେ କେହି ଜାଣିନାହିଁ।